ସମ୍ଭାବ୍ୟ ବାତ୍ୟା ୟସର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ଜୁମ୍ ମୋଡ୍ରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀର ଭୟାବହତା ସାଙ୍ଗକୁ ଏ ବାତ୍ୟାର ଆଗମନର ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ସମୟରେ ଅସୁବିଧା ପଡ଼ିଥିବା ଲୋକମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 06728222648 କିମ୍ବା 0672810777ରେ ଯୋଗାଯୋଗ କରିପାରିବେ। ବାତ୍ୟାର ମୁକାବିଲା ପାଇଁ ଗ୍ରାମସ୍ତରରୁ ପ୍ରସ୍ତୁତି ଆରମ୍ଭ କରାଯାଉଛି। ବିଶେଷ କରି ବହୁମୁଖୀ ବାତ୍ୟା ଆଶ୍ରୟ ସ୍ଥଳଗୁଡ଼ିକ ଅନୁଧ୍ୟାନ କରିବା ସହିତ ଆବଶ୍ୟକ ସ୍ଥଳେ ମରାମତି, ଆବଶ୍ୟକ ଦ୍ରବ୍ୟ, ଲାଇଟ୍, ବୋର୍ଡ ଇତ୍ୟାଦି ସହିତ ଆବଶ୍ୟକ ସମସ୍ତ ଜିନିଷକୁ ମହଜୁଦ ରଖିବା ସହିତ ସ୍ଥିତି ଅନୁଧ୍ୟାନ କରିବାକୁ ଜିଲ୍ଲାପାଳ ଶ୍ରୀ ରାଠୋର ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର 9ଟି ବ୍ଲକ 26ଟି ବହୁମୁଖୀ ଆଶ୍ରୟସ୍ଥଳୀ ରହିଛି। ଏହି ଆଶ୍ରୟସ୍ଥଳମାନଙ୍କରେ ପାନୀୟ ଜଳ, ଲାଇଟ୍ ଓ ଖାଦ୍ୟ ମହଜୁଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଓ ବ୍ଲକ ସ୍ତରରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲିବା, ଆବଶ୍ୟକ ସ୍ଥଳେ ଅଧିକା ଆଶ୍ରୟସ୍ଥଳୀ ଖୋଲିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଜିଲ୍ଲାରେ ରହିଥିବା ସ୍ୱେଚ୍ଛାସେବୀ ସଂଗଠନ ଓ ପଞ୍ଚାୟତ ଜନପ୍ରତିନିଧିମାନେ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ଆହ୍ୱାନ କରିଛି। ଜିଲ୍ଲାର ଅଗ୍ନିଶମ ବିଭାଗ ପକ୍ଷରୁ ନିଜର ଯନ୍ତ୍ରପାତି ସହ ପ୍ରସ୍ତୁତି ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି କରାଯିବ। ବାତ୍ୟା ପାଇଁ ସମଗ୍ର ଅଧିକାରୀ ଓ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଅକ୍ଷୟ କୁମାର ମଲ୍ଲିକ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ମୁଖ୍ୟ ଚିକିତ୍ସା ଅଧିକାରୀ ସୁଧାଂଶୁ ଶେଖର ବଳ, ଜିଲ୍ଲାର ସବୁ ବିଭାଗ ଅଧିକାରୀମାନେ ଜୁମ୍ ମିଟିଂରେ ଯୋଗଦେଇ ଆଲୋଚନାରେ ଭାଗ ନେଇଛନ୍ତି। Bureau report, MBTV.
ଭଦ୍ରକରେ ଲ୍ୟାଣ୍ଡଫଲ୍ କରିବା ଚାନ୍ସେସ୍ ରହୁଛି। ସେ ନେଇକି ଆମ ଯାଜପୁର ଡିଷ୍ଟ୍ରିକ୍ଟ ମଧ୍ୟ ଆମର ପୁରା ଫୁଲ୍ ପ୍ରସ୍ତୁତ ଅଛୁ। ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରାୟ ଜାଣିଥିବେ, ଆମର 11ଟା ଫାୟାର ଷ୍ଟେସନ୍ ଅଛି। 11 ଫାୟାର ଷ୍ଟେସନ୍, ପ୍ରତ୍ୟେକ ଫାୟାର ଷ୍ଟେସନରେ ଆମର ଗୋଟେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଛି। ଏତଦ୍ ବ୍ୟତୀତ ଆମକୁ ସହଯୋଗ କରିବା ପାଇଁ ଆମ ଡିପାର୍ଟମେଣ୍ଟରୁ ଦୁଇଟା ଟିମ୍ ବାହାରୁ ଆସିଛନ୍ତି, ସେମାନେ କାଲି ଭିତରେ ପହଞ୍ଚିଯିବେ। ଆମର ଏଇ ବାତ୍ୟାକୁ ମୁକାବିଲା ପାଇଁ ଯାହା ଯନ୍ତ୍ର, ବେସିକାଲି ଏଇ ବାତ୍ୟାରେ ଫ୍ଲଡ଼୍ ହେବାର ଚାନ୍ସେସ୍ କମ୍ ରହୁଛି, କାହିଁକିନା ଆମର ସମର ସିଜନ୍, ତେଣୁ ଗଛପତ୍ର ପଡ଼ିବାର ବେଶୀ ଗୋଟେ ଚାନ୍ସେସ୍ ରହୁଛି। ଏଇ ଯେଉଁ ଗଛପତ୍ର କାଟିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଆମର ପାୱାର୍ସ ଅଛି। ଆଉ ଯେଉଁ ଜାଗାରେ ଯେତେବେଳେ ବ୍ଲକେଜ୍ ହେବ, କ'ଣ ହେବ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କୋଅପରେସନ୍ କରି ଆମେ ଯିବୁ, ସେଠି ଯାଇକି କାଟିବୁ। ଆମର ପ୍ରଥମ ପ୍ରାୟୋରିଟି ଥିବ ରାସ୍ତାକୁ କ୍ଲିୟର କରିବ, ଯାହାଫଳରେ ଆମର ରିଲିଫ ବଣ୍ଟନ ଜିନିଷ ସୁରୁଖୁରୁରେ ସୁଚାରୁତ ହୋଇପାରିବ।
ସାର୍, ସମ୍ଭାବ୍ୟ ବାତ୍ୟା ସହିତ ବର୍ତ୍ତମାନ କରୋନା ମହାମାରୀର ଯେଉଁ ପ୍ରକାର ପ୍ରଭାବ ରହିଛି, ସେ ବିଷୟକୁ ନେଇ ଆପଣ କେମିତି କ'ଣ ଦୁଇଟାକୁ ମ୍ୟାଡ଼ାମ୍ କରିବେ?
ହଁ ସତ, ଏବେ ତ ଆମର ଯେଉଁ କରୋନା ସେକେଣ୍ଡ ପାଣ୍ଡାମିକ୍ ଚାଲିଛି। ଏବେ ଯେଉଁ ଆମର ପିଲାମାନେ ଆମ ଇଭିନ୍ ଆମର ଡିଷ୍ଟ୍ରିକ୍ଟ ବାହାରେ ଯେଉଁମାନେ ଆସିଛନ୍ତି, କରୋନା ଯେଉଁ ଇନଫେକ୍ସନ୍ର ଚାନ୍ସେସ୍ ରହୁଛି, ସେମାନେ ଆମେ କେମିତି ସୁରକ୍ଷିତ ଦେବୁ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ସେମାନଙ୍କୁ ଆମେ ଆମ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମଧ୍ୟ ଆମର ମାସ୍କ, ସାନିଟାଇଜର୍ ଆଉ PPE ଯୋଗାଇ ଦେବାର ଗୋଟେ ପ୍ରତିଶ୍ରୁତି ଦିଆଯାଇଛି, ଯାହାଫଳରେ କରୋନା କେମିତି ତାଙ୍କର ନ ହେବ, ଯାହାଫଳରେ ସେମାନେ କାମ କରିବା ପାଇଁ ଆଗ୍ରହ ହେବେ, ସୁଚରିତ ଭାବରେ କାର୍ଯ୍ୟ କରିବେ।
ଆମେ ଯାହା ଜାଣିପାରୁଛୁ, ଏଥର ଆପଣଙ୍କର ଟିମ୍ ପୁରା ପ୍ରସ୍ତୁତ ରହିଛି।
ହଁ, ଏବେ ଆମର ଟିମ୍ ଯାଜପୁରରେ ପ୍ରାୟ ପ୍ରସ୍ତୁତ ଅଛି। ଆମର ଭିତରେ ମଧ୍ୟ ଡିପାର୍ଟମେଣ୍ଟ ଲେବୁଲରେ, ଆମର ଡିଷ୍ଟ୍ରିକ୍ଟ ଲେବୁଲ ମଧ୍ୟ ଭିତରେ ଆମର ମାନେ ପ୍ରସ୍ତୁତି ପାଇଁ ଆଲୋଚନା ବି ହେଇଥିଲା ସେଠି। ତାପରେ ଆମ ଲେବୁଲରେ ମଧ୍ୟ ସବୁ ଯେଉଁ ଷ୍ଟେସନ୍ ମାନଙ୍କରେ ଯେଉଁ ଯନ୍ତ୍ରପାତି ମଧ୍ୟ ଆମେ ସବୁ ଟେଷ୍ଟ କରି ରଖିଛୁ। ଯେତେବେଳେ ଯେଉଁଠି ହେବ ଆମେ ମୁଭମେଣ୍ଟ କରିବା ପାଇଁ ରେଡ଼ିରେ ଅଛୁ।
ଧନ୍ୟବାଦ।